ପୁଣି ମୋ ବସ୍ରୁ ହେଲା ଲୁଟ୍। ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଥିବେ, ଇଏ ହେଉଛି 18 ନମ୍ବର ବସ୍। ବିଗତ ଦିନରେ ମଧ୍ୟ ଆମେ କହିଥିଲୁ ଯେ ମୋ ବସ୍ର ଅନେକ ଏମିତି ବସେସ୍ ଅଛି ଯେଉଁଠିକି ଏକାଧିକ ଥର ଚୋରି ଅଭିଯୋଗ ହୋଇଛି ଚନ୍ଦ୍ରଶେଖରପୁର ଥାନା ହଉ, କିନ୍ତୁ ଇଏ ପ୍ରଥମ କରି ଯେତେବେଳେ ନୂଆ ଥାନା ହେଇଛି ମୈତ୍ରୀ ବିହାର, ବର୍ତ୍ତମାନ ତା ଅଣ୍ଡରରେ ଯାଉଛି ଏବଂ ଇଏ ଚୋରି ହେଇଛି। ବର୍ତ୍ତମାନ ଆମେ ଚିତ୍ର ଦେଖେଇବୁ, ଇଏ ହେଉଛି ସେ ବସ୍। ମୁଁ ସହଯୋଗ କହିବି ଟିକେ ଆଗକୁ ଆସିବେ ଯେ ପ୍ରକୃତ ଘଟଣା କ'ଣ। ଇଏ ହେଉଛି ସେଇ ବସ୍ ଯେଉଁଥିରୁ ଚୋରି ହେଇଛି। ଆମେ ଯିବା ସିଧାସଳଖ ଯାହାଠୁ ଚୋରି ହେଇଛି। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦେବାଶିଷ ଦାସ। ମୁଁ ସେ ଆଗ ଛକରୁ ଉଠିଲି, ଉଠିକି ସାର୍ ପକେଟରେ
କୋଉଠୁ ଉଠିଲେ, କେମିତି କ'ଣ ହେଲା, ଡିଟେଲରେ କୁହନ୍ତୁ।
ମୁଁ ଏଠି ଫୋନ୍ରେ କଥା ହେଉଥିଲି, ସେ ଜୟଦେବ ବିହାର ଛକ ପାଖରେ ସାର୍, ମାନେ ବସ୍ରେ ଉଠିଲି, ଉଠିଲି କି ନାହିଁ, ତାପରେ ଟିକେ ଭିତରକୁ ଯାଇଛି ନା ହାତ ମାରିଲା ଫୋନ୍ ପକେଟରେ ଫୋନ୍ ନାହିଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଫୋନ୍ ସୁଇଚ୍ ଅଫ୍ ବି ଦେଖେଇଲା।
ମୋ ବସ୍ରେ କାହାକୁ କହିଲେ ଏ ବିଷୟରେ?
ସାର୍, ଗୋଟେ ଭାଇଙ୍କି କହିଲେ, ଏଇ ଭାଇଙ୍କି କହିଲି କି ଏ ଭାଇ, ମୋ ଫୋନ୍ଟା ଅଛି, ଟିକେ ଫୋନ୍ କର। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କର, ଫୋନ୍ ସୁଇଚ୍ ଅଫ୍। ଆଉ କ'ଣ କରିବି, ମୁଣ୍ଡ ମୁଁ କିଛି ମାନେ ବୁଝି ବି ପାରୁନି।
ଏବେ ପୋଲିସ ଆସିକି କ'ଣ ଡିଟେକ୍ଟ କଲା ନା କ'ଣ ପଚାରିଲେ?
ଚେକ୍ କରିଥିଲେ, ସେ ସେମିତି ଦେଖୁନାହାନ୍ତି। ଫୋନ୍ଟା ତ ମୋ ଦରକାର, ମାନେ ଅତି ଆବଶ୍ୟକ ଜିନିଷ ସେଇଟା।
କୋଉଠି ରହୁଛନ୍ତି? କୋଉଠି ରହୁଛନ୍ତି ଆପଣ?
ଆଚାର୍ଯ୍ୟ ବିହାର ରହୁଛି।
ସାର୍, ଏଇଠି କ'ଣ ପାଇଁ ଆସିଥିଲେ ଆଜି ମୋ ବସ୍ରେ?
ସାର୍, ମୁଁ ଏଠି ପଢ଼ୁଛି, ମୁଁ ଏଠି ମାନେ ଅର୍ଜେଣ୍ଟ କାମ ପଇଲା ଘରେ, ମୁଁ ଯିବି ଏବେ ଘରକୁ ଯାଉଥିଲି।
ମୋ ବସ୍ରେ କ'ଣ ପ୍ରଥମ ଥର ଯାଉଥିଲେ?
ନାଇଁ, ଦୁଇଥର କ'ଣ ଗଲିଣି, ଏମିତି ହେଇଛି ବୋଲି ମୁଁ ଜାଣିନି କେବେ।
ମାନେ ମୋ ବସ୍ରେ ଆଉ ଆ ପର ଯେଉଁ ଭଳିଆ ମୋ ବସ୍ରେ ଚୋରି ହେଉଛି, କେମିତି କ'ଣ ଭାବୁଛନ୍ତି କ'ଣ?
ସେମିତି କିଛି ଜାଣିନି। ମୋର ଫୋନ୍ଟା ଖାଲି ମୋତେ ମିଳିଯିବା ଦରକାର, ଆଉ ମୋର କିଛି ଦରକାର ନାହିଁ।
ନିହାତି ଭାବରେ ଷ୍ଟୁଡେଣ୍ଟ ଜଣେ ପଢ଼ୁଥିଲେ ଏବଂ ତାଙ୍କ ଫୋନ୍ ଚୋରି ହେଇଛି। ଏବେ ବି ସେ ଆଶାରେ ଅଛନ୍ତି ତାଙ୍କ ଫୋନ୍ କିଏ ହୁଏତ ତାଙ୍କୁ ଫେରାଇ ଦେଇପାରିବ, ଯେଉଁଟାକି ଏବେ ପର୍ଯ୍ୟନ୍ତ ସମ୍ଭବ ନୁହେଁ। ଆମେ ଘଟଣା ଏମିତି ଆସିଛି, ଏକାଧିକ ମାମଲା ରୁଜୁ ହୋଇଛି ଚନ୍ଦ୍ରଶେଖରପୁର ଥାନାରେ। ବିଗତ ବର୍ଷେ ମଧ୍ୟରେ ଅନେକ ମାମଲା ରୁଜୁ ହୋଇଛି। ଆମ ସାଙ୍ଗରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ତାଙ୍କର ମଧ୍ୟ ଫୋନ୍ ହଜିଥିଲା, ବର୍ଷେ ତଳେ ମାମଲା ହୋଇଥିଲା, ପୁଲିସ ମଧ୍ୟ ଡିଟେକ୍ଟ କରିଥିଲା। ଟୋଟାଲି ବିବରଣୀ ଆମେ ବର୍ତ୍ତମାନ ତାଙ୍କଠୁ ବୁଝିବା। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଗିରିଧାରୀ ପ୍ରସାଦ ନାୟକ।
ଆଜ୍ଞା।
ମୋର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 5/7/2021ରେ।
ସହଯୋଗ କେମିତି ଆପଣ?
ତ ମୁଁ ଉପରିସ୍ଥ ଅଫିସରମାନଙ୍କୁ ଧରିକି ବି ଏଇ ବିଷୟରେ ବାରମ୍ବାର କୋଅପରେସନ୍ ମାନେ କଥାବାର୍ତ୍ତା କଲା ପରେ ସେମାନେ ମୋତେ ପୁରା ଡିଟେଲ୍ସ ବି ଦେଇଥିଲେ ଯେ ଟାୱାର ଲୋକେସନ୍, ସେ ଯିଏ ଚୋରି କରିଛି ସେ ବ୍ୟକ୍ତିର ପୁରା ଟୋଟାଲ୍ ତିନିଟା ନମ୍ବର ବି ଡିଟେଲ୍ସ ବି ମୋତେ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫୋନ୍ ଠାବ ହେଇପାରୁନି।
ମାନେ ଚୋରି ଯିଏ କରିଛି ତାକୁ ଟ୍ରେସ୍ କରାହେଇଯାଇଛି?
ତାର ଆଡ୍ରେସ୍ ତା ଟ୍ରେସ୍ କରାହେଇଯାଇଛି, ତା ଆଡ୍ରେସ୍ ବି ଅଛି, ସବୁ କିଛି ଅଛି, କିନ୍ତୁ ସେମାନେ ସେଇ ଆଡ୍ରେସ୍କୁ ଯାଇପାରୁନାହାନ୍ତି କି ମୋ ଫୋନ୍ ଆସିପାରୁନି। ଏଇଟା ହେଇଗଲାଣି 2021ରୁ ଏପର୍ଯ୍ୟନ୍ତ ହେଇଗଲାଣି, ଅଲମୋଷ୍ଟ ଦେଢ଼ ବର୍ଷ ଉପରେ ମ୍ୟାଟରଟା ସରିଲାଣି। ହଁ, ପାଖାପାଖି 2 ବର୍ଷ ହେଲାଣି, କିନ୍ତୁ ଫୋନ୍ ଆସିପାରୁନି।
ପାଖାପାଖି 2 ବର୍ଷ ହେଇଗଲାଣି ଆପଣ କହୁଛନ୍ତି। କ'ଣ ପାଇଁ? ଯଦି ସବୁ ତଥ୍ୟ ଅଛି ପୋଲିସ ପାଖରେ, ପୋଲିସ ଆପଣଙ୍କୁ ଦେଇଛି, ପୋଲିସ କ'ଣ ପାଇଁ ଧରିଲାନି?
ପୁଲିସ ସେ ଆଡ୍ରେସ୍ କହୁଛି, ସେ ଆଡ୍ରେସଟା ଟ୍ରେସ୍ ହେଉନି, ଆପଣ ଟିକେ ବୁଝିକି ଇଏ କରନ୍ତୁ। ଆମେ କେଉଁଠୁ ଆଉ ଯାଇକି ପୁରୀରେ କେଉଁ ଜାଗାରେ ବୁଝିବୁ କାହା? ସେ ଯେଉଁ ଆଡ୍ରେସଟା, ଟାୱାର ଲୋକେସନ୍ ଯେଉଁ ଆଡ୍ରେସ୍ ଦେଇଛି, ଆପଣ ଦେଖିପାରିବେ। ମୁଁ ବି ଆପଣଙ୍କ ମାଧ୍ୟମ ନାଇଁ, ପୁଲିସ କରିଛି।
ଆଡ୍ରେସ୍ କିଏ ଆପଣ କରିଛନ୍ତି ଟ୍ରେସ୍ ନା ପୁଲିସ କରିଛି?
ଓଭିୟସଲି ମୁଁ ଟ୍ରେସ୍ କରିପାରିବିନି, ଏଇଟା ପୁଲିସ ହିଁ ଟ୍ରେସ୍ କରିଛି। କିନ୍ତୁ ଆଡ୍ରେସ୍ ଯେଉଁ ଅଛି, ଲୋକାଲ୍ ଆଡ୍ରେସ୍ ବସନ୍ତପୁର, ହର୍ଷଦପରା, ହରସପଦା, ପୁରୀ।
ଯେମିତି ବାରମ୍ବାର ମୋ ବସ୍ରେ ହେଉଛି ଏଇଭଳିଆ ଘଟଣା।
ନାଇଁ, ଏଇଟା ଗୋଟେ ଦୁଃଖଦ ବିଷୟ। ମୁଁ ଜଷ୍ଟ ଦେଖିଲି ସେ ପିଲାଟି ପୁରା ଯାହାହେଲେ ଷ୍ଟୁଡେଣ୍ଟ ଗୋଟେ, ସେ କେତେ କଷ୍ଟ କରି ମୋବାଇଲ ନେଇଥିବ, କ'ଣ କରିଥିବ, ଘରକୁ ପଇସା ଆଣିଥିବ ପ୍ୟାରେଣ୍ଟସଠୁ, ହଠାତ୍ ତାର ଫୋନ୍ କରିକି ଫୋନ୍ ରଖୁ ରଖୁ ଜଣେ କିଏ ଦୁର୍ବୃତ୍ତ ଶ୍ରେଣୀର ଲୋକ ନେଇଯାଇଛି ଫୋନ୍ଟା। ତ ଏଇଟା ଦୁଃଖଦ କଥା। ମୁଁ ଅନୁରୋଧ କରୁଛି ପୋଲିସକୁ ଏ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ତା ଫୋନ୍ଟି ବି ମିଳୁ, ମୋ ଫୋନ୍ଟା ବି ମିଳିଯାଉ।
ନିହାତି ଭାବରେ ବର୍ତ୍ତମାନ ହଜିଥିଲା, ବିଗତ ଦେଢ଼ ବର୍ଷ ପାଖାପାଖି ହେବ ମଧ୍ୟ ଫୋନ୍ ଅଛି ଏବଂ ୟା ଭିତରେ ଅନେକ ଥର ଚୋରି ହୋଇଛି, ଅନେକ ଥର ମୋ ବସ୍ରୁ ମଧ୍ୟ ଲୁଟ୍ ହୋଇଛି ଫୋନ୍।
ଧନ୍ୟବାଦ।
ଇଏ ଫୋନ୍ ନୁହେଁ, କ୍ୟାସ୍ ମଧ୍ୟ ଲୁଟ୍ ହେଉଛି। ତେବେ ଇଏ ମାତ୍ରାଧିକ ଚୋରି କେବେ ହେବ ବନ୍ଦ ଏବଂ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କମିଶନରେଟ୍ ପୋଲିସ ଏ ବିପକ୍ଷରେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।